ଏକାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଭକ୍ତିହୀନଙ୍କ ଯେବା ଗତି, ଯୁଗାନୁସାରେ ଯେ ଯେ ମୂର୍ତ୍ତି, ଉପାସନାର ଯେବା ବିଧି, ଷଷ୍ଠରେ କହନ୍ତି ସମ୍ବାଦୀ। ବିଦେହୋବାଚ, ବୋଲନ୍ତି ବିଦେହ ରାଜନ ଗୋବିନ୍ଦ, ଭୂମୁନି ଶୁଣ ମୋ ବଚନ ଗୋବିନ୍ଦ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ଗୋବିନ୍ଦ, ହରିଙ୍କୁ ନ ଭଜନ୍ତି ଥୋକେ ଗୋବିନ୍ଦ। କାମ ସଂକଳ୍ପ ଲୋଭେ ଜଡ଼ି ଗୋବିନ୍ଦ, ଅଜ୍ଞାନ ମୋହେ ଥାନ୍ତି ପଡ଼ି ଗୋବିନ୍ଦ। ଧର୍ମ ଅଧର୍ମ ନ ଜାଣନ୍ତି ଗୋବିନ୍ଦ, ଅନ୍ତେ ସେ ଲଭନ୍ତି କେ ଗତି ଗୋବିନ୍ଦ। ଚମସ ଶୁଣି ତା ବଚନ ଗୋବିନ୍ଦ, କହନ୍ତି ସଭା ବିଦ୍ୟମାନ ଗୋବିନ୍ଦ। କୃଷ୍ଣର ମୁଖ ଭୁଜ ଉରୁ ଗୋବିନ୍ଦ, ଅଭୟ ପାଦ ପଙ୍କଜରୁ ଗୋବିନ୍ଦ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଗୋବିନ୍ଦ, ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ ଗୋବିନ୍ଦ। ଏଣୁ ସେ ବିଷ୍ଣୁ ପିତା ମାତା ଗୋବିନ୍ଦ, ଗୁରୁ ବାନ୍ଧବ ଇଷ୍ଟଦାତା ଗୋବିନ୍ଦ। ଏମନ୍ତ ସ୍ୱାମୀ ସେବା ତେଜେ ଲୋଭେ ଯେ ଅନ୍ୟ ଦେବ ଭଜି, ସେ ପ୍ରାଣୀ ପତିତ ପାମର ଅନ୍ତେ ପଡ଼ଇ ତମ ଘୋର। ବଦନ ଥାଉଁ ହରି ବାଣୀ ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ ଯେ ଥାନ୍ତି ପାପ ଆଚରଣେ। ସ୍ତ୍ରୀ ଶୂଦ୍ରବାଦୀ ଯେତେ ନରେ ଯେ ଥାନ୍ତି ନିନ୍ଦିତ ଆଚାରେ, ସେ ଯେବେ ସାଧୁଙ୍କୁ ଦେଖନ୍ତି କଳ୍ମଷ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। କୃଷ୍ଣ ଚରଣ ସନ୍ନିଧାନେ ଥିଲେ ହେ ନିଗମ ବଚନେ। ବ୍ରାହ୍ମଣ ବେଦ ବିଦ୍ୟା ବଳେ କୁଳ ସମ୍ପଦ ଧନ ଛଳେ, ମଜ୍ଜଇ କରି ଅହଙ୍କାର କନ୍ଧେ ବହଇ ବେଦ ଭାର। ଧର୍ମ ଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ, ସଭାର ମଧ୍ୟେ ଚାଟୁ କହି ହସି ହସାଇ ମନ ମୋହି। ସ୍ୱଭାବେ ରଜଗୁଣ ଚଣ୍ଡେ ସଂକଳ୍ପ କରେ କର୍ମକାଣ୍ଡେ, ଧନ ତନୟ ସୁଖ ବାସେ ଶରୀର ଅନ୍ତେ ସ୍ୱର୍ଗବାସେ। ଅଳ୍ପ କାର୍ଯ୍ୟେ କ୍ରୋଧ ବହି କାଳ ଭୁଜଙ୍ଗ ପ୍ରାୟ ହୋଇ, ସ୍ୱଭାବେ କାମ କ୍ରୋଧ ବଳେ ନିତ୍ୟ ସାଧୁ ସଙ୍ଗେ ମିଳେ। ଏଣୁ ଏ ବିପ୍ରବାଦୀ ବର୍ଣ୍ଣେ ପାପୀ ଦାମ୍ଭିକ ଅଭିମାନେ, ବିଷ୍ଣୁ ଜନଙ୍କୁ ଦେଖି ପାସେ ନିନ୍ଦା କରନ୍ତି ଉପହାସେ। ଅନ୍ୟନ୍ୟ କହି ହାସ୍ୟବାଣୀ ନିକଟେ କୃଷ୍ଣ କଥା ଶୁଣି, ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନେ ଧନ ସଞ୍ଚେ ମାୟା ସଂକଳ୍ପେ କାଳ ବଞ୍ଚେ, ପିଣ୍ଡ ପରାଣ ତୁଷ୍ଟି ଅର୍ଥେ ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ। ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି, ଦାନ ଦକ୍ଷିଣା ବିଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ, ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ଯେ ଦାନ କର୍ମ ବିଦ୍ୟା ବଳ ଏ ସର୍ବ ମଣନ୍ତି ନିଶ୍ଚୟ ନିଶ୍ଚଳ ନିଶ୍ଚଳ। ଏ ସର୍ବମତେ ଅନ୍ଧ ହୁଅନ୍ତି ସାଧୁ ଅସାଧୁ ନ ଗଣନ୍ତି। ବିଷ୍ଣୁ ବୈଷ୍ଣବ ଜନ ଚାହିଁ ନିନ୍ଦା କରନ୍ତି ଗର୍ବ ବହି, ଏଭାବେ ସର୍ବନାଶ ପରେ ନରକେ ପଡ଼ନ୍ତି ନିର୍ଭରେ। ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି, ତାକୁ ପାମରେ ନ ବୁଝନ୍ତି ବିଷ୍ଣୁ ମାୟାରେ ଭ୍ରମି ହୁଅନ୍ତି। ଯାର ମହିମା ବେଦ ଭଣେ ଯତୀନ୍ଦ୍ର ଯେ ହରେ ଚରଣେ, ନିତ୍ୟ ନିର୍ମଳ ଚିତେ ଚିନ୍ତେ ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜନ୍ତି ଚିତ୍ତେ କୁବୁଦ୍ଧି ଭାବ ବିରତେ, କୁତ୍ସିତ କଥା ରତ ନିତ୍ୟେ ନାନା କୁପଥ ମନୋରଥେ। ମନ ଭ୍ରମାଇ ଭ୍ରମୁଥାନ୍ତେ ଦୁର୍ଗମ ପଥ ନ ଚିହ୍ନନ୍ତେ, ନାରୀ ସେବନ ମାଂସ ମଦ୍ୟ ଲୋକ ବ୍ୟବହାରେ ପ୍ରସିଦ୍ଧ। ପ୍ରାଣୀ ତାକରେ ଆତ୍ମ ସୁଖେ ବେଦ ନ କହେ ଏହା ମୁଖେ, ଏ ବେଦ ପଥ ଛାଡ଼ି ଥୋକେ କର୍ମ କରନ୍ତେ ଆତ୍ମ ସୁଖେ। ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟେ। ଏ ଘେନି ବେଦ ବିଧି ବାଣୀ ଧର୍ମ ଅଧର୍ମ ପରିବାଣୀ। କଲେ କରିବ ଧର୍ମ ମତେ ଯେ ବେଦ ବିଧି ଅନୁମତେ, ନାରୀ ନ ସେବି କାମ ସଧେ ସେବ ବିବାହ ଅନୁବନ୍ଧେ। ମଦ୍ୟ ବା ମାଂସ ଯଜ୍ଞେ ଲେଖେ ପଶୁ ମାରଣ ପିତୃପକ୍ଷେ, ବେଦ ନିଷେଧ ଏ ପ୍ରସିଦ୍ଧି ଏହା ନ ଜାଣେ ପଶୁ ବୁଦ୍ଧି। ଧର୍ମ ଅଧର୍ମ ବେନି ପଥ ବେଦ ବୋଲଏ ଯାହା ନିତ୍ୟ, ଆଦି ଈଶ୍ୱର ଆଜ୍ଞା ଏ ହୋ ଏଥୁ ଅଧିକ କେବା କହୋ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି, ସେ ଭାବନା ନ କରଇ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ତଥାପି ମଧ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ କେବେ ହେନ କରିବ ପାନ। ଏ ବିଧି ବେଦର ବିଧାନ। କେବଳ ଯଜ୍ଞ ପଶୁ ବଧ, ଅନ୍ୟତ୍ର ପଦ୍ଧତି ପ୍ରମାଦ। ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟଥା ରତି ସୁଖ ଅର୍ଥେ କେବେ ହେନ ଚିନ୍ତିବ ଚିତେ। ଜୀବର ସ୍ୱଧର୍ମ ଏ ବାଣୀ ସକଳ ବେଦେ ପରିମାଣି। ଏହା ନ ବୁଝି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି କରନ୍ତି ଜ୍ଞାନହୀନ କର୍ମ, ଏଣୁ ସଂସାରେ ହୁଅନ୍ତି ଭ୍ରମ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ ଆତ୍ମାକୁ ପଣ୍ଡିତ ବକାଣି। କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞ ପଶୁ ହିଂସେ। ପଶୁ ଏ ଥାନ୍ତି ପ୍ରେତ ମେଳେ, ତାର ଜୀବନ ଅନ୍ତକାଳେ ଧରି ଭକ୍ଷନ୍ତି ତାର ମାଂସ। କେବଳ ସ୍ଥିର ହେ ଶେଷ, ଯେ ଯାକୁ ମାରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତ କାଳେ। ଏ ବାଣୀ ପଣ୍ଡିତଙ୍କ ମଧ୍ୟେ ପାପ ଲଭନ୍ତି ପଶୁ ବଧେ। ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି। ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। ପୁତ୍ର କଳତ୍ର କଳେବରେ ମୋହର ବୋଲି ସ୍ନେହ କରେ। ସୁଖାନୁଭବେ ପ୍ରାଣୀ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ। ଦୁଷ୍ଟ ପତିତ ବୋଲି ତାରେ ପଡ଼େ ନରକ ତମ ଘରେ। ପଣ୍ଡିତ ପଣେ ବାଦ ଚିନ୍ତି ଦମ୍ଭେ ନ ବୁଝେ ମୋକ୍ଷ ଗତି। ବଞ୍ଚିତ ହୁଏ କୃଷ୍ଣ ନାମେ, ସଞ୍ଚୟୀ ଧର୍ମ ଅର୍ଥ କାମେ। କରଇ ନାନା କର୍ମ ନିତ୍ୟେ, କ୍ଷଣେ ନ ରହେ ସ୍ଥିର ଚିତ୍ତେ। କର୍ମ ହରଇ ତାର ମନ, ତାହାର କାହିଁ ପରିତ୍ରାଣ। ଚିତ୍ତେ ନ ରହେ କେବେ ଶାନ୍ତି, ତାହାକୁ ବୋଲି ଆତ୍ମଘାତୀ। ପାଷାଣ୍ଡ ଭାବେ ଅନୁମାନି, ଆତ୍ମାକୁ ମଣେ ତତ୍ତ୍ୱଜ୍ଞାନୀ। ମନେ କଳ୍ପଇ ଯେତେ ଫଳେ, ଦୈବ ହରଇ ତା ବଳେ। ବଞ୍ଚିତ ଇହ ପରଲୋକେ, ଦିନ ବଞ୍ଚଇ ମହାଦୁଃଖେ। ଦୁଃଖେ ସଞ୍ଚିତ ଦାରାସୁତ ଗୃହ ସମ୍ପଦ ପଶୁ ଭୃତ୍ୟ, ଏ ସର୍ବ ଛାଡ଼ି ଅନ୍ତକାଳେ ଚଳଇ ପାପ ପୁଣ୍ୟ ବଳେ। ନରକେ ପଡ଼ି ଦୁଃଖ ଭୁଞ୍ଜେ, ଯମଯାତନା ଘୋର ପୁଞ୍ଜେ। ହରି ବିମୁଖ ଯେହୁ ପ୍ରାଣୀ, ନତରେ ଭବ ତରଙ୍ଗିଣୀ। ଏମନ୍ତେ ମୁନି ବାକ୍ୟ ଶୁଣି ରାଜା ବୋଲଇ ମନେ ଗୁଣି। ବିଦେହ ବାଚ ଭୂମୁନି ପ୍ରଭୁ ଭଗବାନ କେବଣ ଯୁଗେ କେଉଁ ବର୍ଣ୍ଣ କି ନାମ ରୂପ ଅନୁସାରେ ଭକତ ଭଜେ କି ପ୍ରକାରେ, କେବଣ ଯୁଗେ କେଉଁ ରୂପେ ଶରୀର ଧରେ ମାୟା କଳ୍ପେ। ଏହା ଶୁଣିତେ ମୋର ଇଚ୍ଛା, କହି ପୁରା ମନୋବାଞ୍ଛା। ଜୀବ ଉଦ୍ଧାର ଏହୁ ବାଣୀ କର ଭାଜନ ତାହା ଶୁଣି। ବୋଲନ୍ତି ଶୁଣ ନରନାଥ ଅଶେଷ କୃଷ୍ଣର ଚରିତ। କର ଭାଜନ ବାଚ କଳି କଳୁଷ ନିବାରଣ, ଯେ କରେ ଶ୍ରବଣ କୀର୍ତ୍ତନ। ଯେ ରୂପ ବହେ ସତ୍ୟ ଯୁଗେ, ତ୍ରେତା ଦ୍ୱାପର କଳି ଯୁଗେ, ଇଚ୍ଛା ବିହାରେ ଅବତରେ, ସ୍ୱଭାବେ ନାନା ରୂପ ଧରେ, ବିଧି ବିଧାନେ ନାନା ମତେ, ଯେ ରୂପ ପୂଜନ୍ତି ଜଗତେ। ଯେ ଯୁଗେ ଯେ ବା ଅବତାର, ଯେ ବର୍ଣ୍ଣ ନାମ ଦାମୋଦର, ସୁଖେ ବିହରେ ନର ଲୋକେ, ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ବହେ, ଦେହ ଉତ୍ତରି ଅକ୍ଷମାଳ ପିନ୍ଧନ୍ତି ବୃକ୍ଷର ବକଳ, ଆଜାନୁଲମ୍ବେ ଭୁଜ ଚାରି, ତ୍ରିଦଣ୍ଡ କମଣ୍ଡଳୁ ଧାରୀ। ଏମନ୍ତ ରୂପ ଭଗବାନ ସେ କାଳେ ସର୍ବସାଧୁଜନ, ଶୁଚି ପବିତ୍ର ଶାନ୍ତଦନ୍ତ, ଯେ ହରି ସର୍ବଜୀବ ହିତ। ତପ ଆଚରି ସମଦମେ ପ୍ରାଣ ସଂଯମୀ ମହାଶ୍ରମେ ଭଜନ୍ତେ ସେ ହରି ଚରଣେ, ନିଗମ ଧର୍ମ ଆଚରଣେ। ବୈକୁଣ୍ଠ ସୁପର୍ଣ୍ଣ ଲକ୍ଷଣ ଧର୍ମ ସ୍ୱରୂପ ନାରାୟଣ, ହଂସ ପୁରୁଷ ଭଗବାନ ପରମାତ୍ମା ଦିବ୍ୟ ଜ୍ଞାନ। ଏ ରୂପ ଧରେ ସତ୍ୟ ଯୁଗେ ଭକତ ଜନ ଅନୁରାଗେ, ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ ବିଷ୍ଣୁ ସମ୍ଭୂତ ଭୂମି ଭାଗେ। ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ, ତ୍ରିଗୁଣ ମେଖଳା ଉତରେ, ସୁନ୍ଦର ଶ୍ରୁବ ସୂଚ ଧରି। ଯଜ୍ଞ ପୁରୁଷ ଦାମୋଦର ସର୍ବଦେବତା କଳେବର, ଅଶେଷ ଭୁବନ ଈଶ୍ୱର ଅଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖି ବିପ୍ରଗଣେ ନିଗମ ପଥ ଆଚରଣେ ଯଜ୍ଞ ପୂଜିଲେ ଭଗବାନ, ଯେ ଯଜ୍ଞ ବିଷ୍ଣୁ ଦର୍ଶନ। ସେ ବିଷ୍ଣୁ ଯଜ୍ଞ ପୃଶ୍ନି ଗର୍ଭ ଜୟନ୍ତ ପୁଣି ସର୍ବଦେବ, ଯେ ଉରୁକ୍ରମ ବୃଷାକପି ଉରୁଗାୟ ଏ ନାମ ଜପି। ଦ୍ୱାପର ଯୁଗେ ଭଗବାନ ପୀତବସନ ଶ୍ୟାମ ବର୍ଣ୍ଣ, ନିଜ ଆୟୁଧ ଧରି କରେ ଶ୍ରୀବତ୍ସ କୌସ୍ତୁଭ ଉରେ। ଇଆଦି ଲକ୍ଷଣେ ଲକ୍ଷିତ ଅଶେଷ ଭୁବନେ ପୂଜିତ, କାମକୁ ନିନ୍ଦେ କଳେବର ସମ୍ପଦେ ରାଜ ରାଜେଶ୍ୱର। ସେ ରୂପ ଦେଖି ମର୍ତ୍ତ୍ୟ ଜନେ ପୂଜନ୍ତି ବେଦତନ୍ତ୍ର ଧ୍ୟାନେ, ସେ ସର୍ବଦେବମୟ ହରି ଏମନ୍ତ ନାମେ ସ୍ତୁତି କରି।
ଶ୍ରୀ ବାସୁଦେବ ନମସ୍ତୁତେ, ଶଙ୍କରଷଣ ବୋଲି ତୋତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି, ଚତୁଃସ୍ୱରୂପେ ଏକ ଦେହି। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ। ତୁ ନାରାୟଣ ଋଷି ରୂପୀ, ମହାପୁରୁଷ ବିଶ୍ୱବ୍ୟାପୀ। ଦ୍ୱାପର ଯୁଗେ ଏହି ମତେ ବିଷ୍ଣୁଙ୍କୁ ପୂଜନ୍ତି ଜଗତେ। କଳି ଆଗମ ଅନ୍ତରାଳେ, ଦ୍ୱାପର ଯୁଗ ଶେଷ କାଳେ, ରୂପ ପ୍ରକାଶେ ଚକ୍ରପାଣି, ଯେ ସନ ଇନ୍ଦ୍ର ନୀଳମଣି। କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ। କୃଷ୍ଣର ରୂପ ଗୁଣ ଯେତେ, ଧ୍ୟାନେ ନିରୂପେ ଶୁଦ୍ଧ ଚିତେ। ପ୍ରତିମା କରି ନାନା ରୂପେ ବିଷ୍ଣୁ ପୂଜନ୍ତି ଯଜ୍ଞ କଳ୍ପେ। ଅଙ୍ଗ ଉପାଙ୍ଗ ଅସ୍ତ୍ର ଯେତେ ବିଷ୍ଣୁର ପାର୍ଷଦ ସହିତେ। ସକଳ ପୂଜା ଅବସାନେ ସ୍ତୁତି କରନ୍ତି ଏ ବଚନେ। ହେ ମହାପୁରୁଷ ମୁକୁନ୍ଦ, ବନ୍ଦୁ ତୋ ଚରଣାରବିନ୍ଦ। ମୁନି କରନ୍ତି ଯାକୁ ଧ୍ୟାନ, ହରଇ ପରାଭବମାନ। ଅଭୀଷ୍ଟ ଫଳ କାମଧେନୁ, ତୀର୍ଥ ନିବାସ ଯା ଚରଣ। ଶିବ ବିରଞ୍ଚି ଯାକୁ ଚିତ୍ତେ ସ୍ତୁତେ କରନ୍ତି ଅବିରତେ। ଶରଣ ଜନଙ୍କ ତାରଣ, ଭୃତ୍ୟ ଆରତ ନିବାରଣ, ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାବ ହୋଇ। ଯେ ରାଜଲକ୍ଷ୍ମୀ ଦେବଗଣ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣ, ମର୍ତ୍ତ୍ୟେ ମନୁଷ୍ୟ ଦେହ ଧରି କେ ତାହା ପାରେ ଦୂର କରି। ପିତୃବଚନ ଶିରେ ଧରି ସ୍ୱରାଜ୍ୟ ଦୂରେ ପରିହରି, ଧର୍ମିଷ୍ଠପଣେ ପଶିବନେ ଯନ୍ତ୍ରିତ ପ୍ରିୟାର ବଚନେ। ଧାଇଁଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ, ସେ ପାଦେ ମୋର ନମସ୍କାର ଧ୍ୟାନେ ଖଣ୍ଡଇ ତମ ଘୋର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରି ଭ୍ରମଇ ନାନା ରୂପ ଧରି, ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ସେ ପୁଣି ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବସାରଗ୍ରାହୀ, ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତ୍ତେ ମହାଜନେ। ବେଦ ବିଚାରୀ ବହୁ ଭାଗ ବୋଲନ୍ତି ଧନ୍ୟ କଳି ଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ। କଳି କଳୁଷ ଦୁଷ୍ଟ ଚିତ୍ତେ ଗୃହ କଷଣ ବିରତେ, ନାନା ସଙ୍କଟେ ଯେବେ ଥିବେ ସଂସାରେ ଭ୍ରମଣ କରିବେ। ପରମ ଲାଭ ଏଥୁ ନାହିଁ କୃଷ୍ଣ ଭକତି ହୃଦୟ ଲଇଁ, ପ୍ରଜାଏ ସତ୍ୟ ଯୁଗ ଆଦି ଭବିଷ୍ୟ କଥାକୁ ସମ୍ବାଦୀ। ଚିତ୍ତେ କଳପନ୍ତି ଅନୁରାଗେ ଆମ୍ଭେ ଜନ୍ମିବୁ କଳି ଯୁଗେ, ଯେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ, ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ ମନ ଭ୍ରମରେ କରିପାନ। ଯେ ଅବା ଥିବେ ସାଧୁଜନ ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତେ ଚିତ୍ତେ କରି ଆଶା କଳିକେ କରନ୍ତେ ପ୍ରଶଂସା, କଳିରେ ବିଷ୍ଣୁ ପରାୟଣ ହୋଇ କରିବେ ନାମ ଗାନ। ଦ୍ରାବିଡ଼ ଦେଶରେ ଅନେକ ଜନ୍ମିବେ ହରି ଭକ୍ତ ଲୋକ, ଯେ ଦେଶେ ନଦୀ ତାମ୍ରପର୍ଣ୍ଣୀ, ଯେ କୃତ ମାଳା ପୟସ୍ୱିନୀ, କାବେରୀ ପୁଣ୍ୟ ମହାନଦୀ ପ୍ରତୀଚୀ ଆଦି ଛନ୍ତି ଭେଦି। ତାହାଙ୍କ ଜଳ କରି ପାନ ନିର୍ମଳ ହେବ ତାଙ୍କ ମନ। ଲବେ ନିମିଷେ କ୍ଷଣେ ଲେଶେ ଯେ ଅବା ଥିବେ ଯେଉଁ ଦେଶେ, କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି। କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି, ନୟନୁ ଢାଳି ଅଶ୍ରୁ ଜଳ ଲଭିବେ।
ତୀର୍ଥ ଫଳ ଏ ବଡ଼ ଲାଭ ଏ ଜଗତେ, ବିଷ୍ଣୁ ଭଜନ ଏହି ମତେ। ନିରତେ ସୁଖେ ଉଚାରିବେ, ଅଶେଷ ପାପ ନିସ୍ତରିବେ। ମୁଖେ ଗୁଣିବେ କୃଷ୍ଣ ନାମ, ଶ୍ରବଣ ମାତ୍ରେ ଅଭିରାମ। ସ୍ମରଣ କରି ହୃଦୟ ମଧ୍ୟେ ଜନ୍ମ ମରଣ ପଥ ଛେଦେ। ଦେବତା ଋଷି ପିତୃଭୂତ ଯେ ଅବା ଅଟନ୍ତି ଆଗତ, ସେମାନଙ୍କର କର୍ମ ମାନ ନ କଲେ ଋଣୀ ହୁଅନ୍ତି ଜନ। ସେ ସର୍ବଭାବେ କୃଷ୍ଣ ପାଦେ ଶରଣ ଗଲା ଅପ୍ରମାଦେ, ସେ ଋଣୀ ନୁହେଁ ଏହାଙ୍କର ଆବର ନୁହ ଏ କିଙ୍କର। ଯେ ଅନ୍ୟ ଭାବ ପରିହରି କୃଷ୍ଣ ଚରଣେ ଆଶ୍ରୟ କରି, ହରି ତା ହୃଦୟ କମଳେ ପ୍ରକାଶ ହନ୍ତି ସର୍ବକାଳେ। ତାର ବିକର୍ମ ଯେତେ ଥାନ୍ତି ହେଳେ ସମସ୍ତ ବିନାଶନ୍ତି। ଏଭାବେ କୃଷ୍ଣ ଭକ୍ତ ଜନ ଶୁଣ ହେ ବିଦେହ ରାଜନ। ନାରଦ ଉବାଚ ଏମନ୍ତେ ନବମୁନି ଗଣେ ରାଜା ସମୀପେ ଜଣେ ଜଣେ କହିଲେ ଭାଗବତ ଧର୍ମ, ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ରୋମ ପୁଲକେ ତନୁପୁରୀ, ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧ୍ୟାନେ। ଯେ ଧର୍ମ କହିଗଲେ ମୁନି ନିମି ହୃଦୟ ତାହା ଘେନି, ଭାବି ହୋଇଲେ ଭବୁ ପାର। ଏବେ ହୋ ଶୁଣ ଯଦୁବୀର, ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନର ହରି। ତୁ ଧନ୍ୟ ଧନ୍ୟ ତୋ ଜୀବନ, ଯାହାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ, ଏଣୁ ତୋ ଯଶ ମହି ତଳେ ବିଖ୍ୟାତ ତିନି ଭୁବନରେ, ଯେ ଯଶ ଗାଇ ପ୍ରାଣୀ ତରେ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୋ ନୟନେ, ଏ ମୋର ପୁତ୍ର ବୋଲି ଭୋଳେ ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମଙ୍କୁ କରୁ ଆଲିଙ୍ଗନ, ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ବିକଟ ବିଦୁରଥ ଶାଲ୍ୱ ପୌଣ୍ଡ୍ରକ ଚେଦିନାଥ, କଂସ ମାଗଧ ଆଦି ଯେତେ ଦୁଷ୍ଟେ ଯେ ଥିଲେ ଭୂମିଗତେ। କୃଷ୍ଣେ ବୈରୀ ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ସେ ହରି ଚରଣ କମଳେ ଯେ ଭଜେ ପ୍ରେମ ଭାବ ଭୋଳେ, ତାହାର ଗତି କିବା କହି ବ୍ରହ୍ମା, ତାହାର ଗତି କିବା ଜାଣି ବ୍ରହ୍ମା ଶଙ୍କର ନ ପ୍ରମାଣି। କୃଷ୍ଣଙ୍କୁ ପୁତ୍ର ତୁ ନ ମଣ, ସେଟ ନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ସ୍ୱଭାବେ ଯାର ଜନ୍ମ ନାହିଁ ବୋଲୁବା ସେ କିମ୍ବା ଜନ୍ମାଇ। ଭୁଲାଇ ଅସୁର ସଂହାରେ ଭୁଭାର ଅସୁର ସଂହାରେ ଆପଦୁ ସାଧୁଙ୍କୁ ଧରେ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ପୁରେ, ତୋ ଯଶ ଜଗତେ ବିସ୍ତାରୀ ପୁଣି ସେ ଯିବେ ନିଜ ପୁରୀ। ଶ୍ରୀ ଶୁକୋବାଚ ଏମନ୍ତ ନାରଦର ବାଣୀ ଦେବକୀ ବସୁଦେବ ଶୁଣି, ତନୁ ପୁଲକ ରୋମରାଜି ଅତି ବିସ୍ମୟ ଚକ୍ଷୁ ବୁଜି। କୃଷ୍ଣଙ୍କୁ ପୁତ୍ର ଭାବେ ମାନି କିଛି ନ ବୋଲି ହେଲେ ତୁନି। ବୋଲନ୍ତେ ଶୁକ ମୁନି ବର ଯେ ନବ ଋଷଭ କୁମାର। ନିମିର ଯଜ୍ଞଶାଳେ ଥାଇ ଯେ ଇତିହାସ କଲେ କହି, ସେ ଧ୍ୟାନ ଯୋଗ ପୁରାତନ ବିଶେଷ ନାରଦ ବଚନ। ଯେ ଶ୍ରବଣେ ଶୁଣନ୍ତି ପ୍ରିୟ ବାବଦନେ ଗୁଣନ୍ତି, ଅଶେଷ ପାପ ସେ ହୋତରେ ଅନ୍ତେ ଲଭନ୍ତି ନରହରି। ସେ ଭାଗବତ କହିଲା ବିପ୍ର ଜଗନ୍ନାଥ, ଶ୍ରୀ ଏକାଦଶେ ଭାଗବତ କହିଲା ବିପ୍ର ଜଗନ୍ନାଥ। ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ, ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଜୀବ ଯାଉ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ଜୟନ୍ତୀ ଉପାଖ୍ୟାନେ ପୂଜାବିଧିବର୍ଣ୍ଣनं ନାମ ଷଷ୍ଠୋऽଧ୍ୟାୟः।